ଅଚ୍ୟୁତ ସାମନ୍ତଙ୍କର ଆଉ ଏକ କେଳେଙ୍କାରୀ ଫର୍ଦ୍ଦ ବର୍ତ୍ତମାନ ଯୋଡ଼ି ହେଇଛି ଏବଂ ଆରଟିଆଇ ତଥ୍ୟରେ ଆଉ ଏକ ନୂଆ ତଥ୍ୟ ଯେଉଁ ସାମ୍ନାକୁ ଆସିଛି, ଏ ତଥ୍ୟ ଦେଖିଲା ପରେ ଆପଣ ସେ ସମାନ କଥା ଭାବିବେ କି ଚିତ୍ର ଚରିତ୍ର କଥା ଯେତେବେଳେ ବାରମ୍ବାର ଆମେ କହୁଛୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଦେଖିବାକୁ ଯେମିତି ଇନୋସେଣ୍ଟ, ଦେଖିବାକୁ ଯେମିତି ସରଳ ଏବଂ ବିଜୁ ଜନତା ଦଳରେ ସରକାରରେ ଥିଲାବେଳେ, ବିଜୁ ଜନତା ଦଳର ସରକାରରେ ଥିଲାବେଳେ ସେ କେଉଁଭଳି ଭାବରେ ଦବଦବା କରିକି ସମସ୍ତଙ୍କୁ ଟଙ୍କା ଲୋଭ ଦେଇକି ଏବଂ ନିଜର ଭାଇଗିରି, ନିଜର ପାୱାରକୁ ମିସୟୁଟିଲାଇଜ କରିକି ସେ ଯେଉଁଭଳି ଭାବରେ କାଣ୍ଡ କାରନାମା କରିଛନ୍ତି, ଦିନ ଯେତିକି ଗଡୁଛି ଏବଂ ତାଙ୍କ ପଛ ବିବାଦ ଜମା ଛାଡୁନି। କାରଣ ଏଇ ଯୋଉ ଚିତ୍ର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଯୋଉ ବର୍ତ୍ତମାନ ଦେଖୁଛନ୍ତି, ଆରଟିଆଇ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, କିଟ୍ ଏବଂ କିସ୍ର ସାର୍ଟିଫିକେଟ ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ ନାହିଁ। ଇଏ ବାବୁ ବିନା ଫାୟାର ସାର୍ଟିଫିକେଟରେ ଏତେ ବଡ଼ ସାମ୍ରାଜ୍ୟରେ କେମିତି କଳଙ୍କିତ ଭାବରେ ଥିଲେ? ଏବଂ ଯେତେବେଳେ କୁହାଯାଉଛି ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ସଫା ଲୋକ, ତାଙ୍କ ଦେହରେ ଜମାରୁ କଳଙ୍କ ନାହିଁ, ଇଏ ବାସ୍ତବିକ କେତେ ସତ ଇଏ ତଥ୍ୟ ଦେଖିଲା ପରେ ଜାଣିପାରିବେ। ମୋ ପାଖରେ ବର୍ତ୍ତମାନ ଯେଉଁ ତଥ୍ୟ ମୁଁ ଧରିଛି ଏବଂ ଆପଣ ଯେଉଁ ତଥ୍ୟ ବର୍ତ୍ତମାନ ଦେଖୁଛନ୍ତି, ଇଏ ଯେଉଁ ଆରଟିଆଇ ତଥ୍ୟରେ ଆଜି ଯିଏ ମାଗିଛନ୍ତି, ପ୍ରଦୀପ ପ୍ରଧାନ ଯିଏ ରହିଛନ୍ତି, ସେ ଆରଟିଆଇ ତଥ୍ୟରେ ଯେଉଁ ଆସିଲେ, ଇଏ ସବୁଠୁ ଗୋଟେ ବଡ଼ ଖୁଲାସା ବର୍ତ୍ତମାନ ହେଉଛି। ଅଚ୍ୟୁତ ସାମନ୍ତଙ୍କର ଯେଉଁ କିଟ୍ ଏବଂ କିସ୍ ରହିଛି, ତାର ଫାୟାର ସେଫ୍ଟି ସାର୍ଟିଫିକେଟ ନାହିଁ। କାହିଁକି? କାରଣ ଯେଉଁ ଲିଷ୍ଟ ବର୍ତ୍ତମାନ ଅଛି, ପାଖାପାଖି ଆପଣ ଦେଖୁଥିବେ, ପାଖାପାଖି 170ରୁ 200 ପାଖାପାଖି ଲିଷ୍ଟ ବର୍ତ୍ତମାନ ଆସିକି ପହଞ୍ଚିଛି, ଯେଉଁ ଲିଷ୍ଟରେ କିଟ୍ ଆଉ କିସ୍ର ନାଁ ନାହିଁ। ଏଥିରେ ବିଭିନ୍ନ ପ୍ରକାର ୟୁନିଭର୍ସିଟିର ନାଁ ରହିଛି, ସପିଂ ମଲ୍ର ନାଁ ରହିଛି ଏବଂ ପେଟ୍ରୋଲ ପମ୍ପର ନାଁ ରହିଛି ଏବଂ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କର ନାଁ ରହିଛି, ଯେତିକି ଲିଷ୍ଟ ବର୍ତ୍ତମାନ ମଗା ହେଇଛି। କିନ୍ତୁ ସେଇ ଲିଷ୍ଟ ଭିତରେ କିଟ୍ ଆଉ କିସ୍ର ଟୋଟାଲ ନାଁ ନାହିଁ। ତ କଥା ଉଠୁଛି, ତ ଏଠୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବିଜୁ ଜନତା ଦଳରେ ସରକାରରେ ଯେତେବେଳେ ଅଚ୍ୟୁତ ବାବୁ ଥିଲେ ଏବଂ ଯାହା ବି ଜମି କେଳେଙ୍କାରୀ କଥା ବି କରିଛନ୍ତି ଏବଂ ଯାହା ଯାହା ଘଟଣା ସେ ଘଟେଇଛନ୍ତି ପୂର୍ବରୁ, ବର୍ତ୍ତମାନ ତାର ଧୀରେ ଧୀରେ ଖୁଲାସା ହେଉଛି ଏବଂ ଦିନକୁ ଦିନ ଦିନ ଯେତିକି ଗଡୁଛି ସେତିକି ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କିଟ୍ କିସ୍ ଏତେ ବଡ଼ ଏରିଆରେ, ଏତେ ବଡ଼ ଜାଗାରେ ଏବଂ ସରକାରୀ ଜମିକୁ ମାଡ଼ି ବସିକି ଯେତେବେଳେ ଅଚ୍ୟୁତ ସାମନ୍ତ ବାବୁ ଏତେ ସାମ୍ରାଜ୍ୟ ବନେଇଲେ, ସେତେବେଳେ ଫାୟାର ସେଫ୍ଟି ସାର୍ଟିଫିକେଟ ନାହିଁ, ବିନା ଫାୟାର ସାର୍ଟିଫିକେଟରେ ଇଏ ଶିକ୍ଷାନୁଷ୍ଠାନ ଚଲାଉଛନ୍ତି, ବିନା ଫାୟାର ସାର୍ଟିଫିକେଟରେ କିଟ୍ ଏବଂ କିସ୍ ଚାଲୁଛି, ଇଏ ସବୁଠୁ ସାଂଘାତିକ ଘଟଣା। କିନ୍ତୁ କଥା ଉଠୁଛି, କିନ୍ତୁ ଏବେ ମଧ୍ୟ କିଟ୍ କିସ୍ରେ ଫାୟାର ଯନ୍ତ୍ର ଥିବ। ଆପଣ ପୁଣି ସେ କଥା କୁ ମନକୁ ପୁଣି ଆସିବ, ଯଦି ଫାୟାର ସାର୍ଟିଫିକେଟ ନାହିଁ ତାହେଲେ ଫାୟାର ଯନ୍ତ୍ର ତାଙ୍କ ପାଖରେ କେମିତି ରହିଲା? କାରଣ ଆପଣ ଦେଖନ୍ତୁ, ଯେତେବେଳେ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି, ଯେଉଁ ନିୟମ ଅଛି ଏବଂ ଯେଉଁ ଆକ୍ଟ ଅଛି, ସେ ଆକ୍ଟ କଥା ଯଦି ଦେଖିବା, ସରକାର ଯେତେବେଳେ ଶିକ୍ଷାନୁଷ୍ଠାନକୁ ଯେତେବେଳେ ଫାୟାର ସେଫ୍ଟି ସାର୍ଟିଫିକେଟ ଦେବେ, ଏ ସମ୍ପୂର୍ଣ୍ଣ ଭାବରେ ଜମି କେତେ ଅଛି, ତାଙ୍କର ପ୍ରୋଟୋକଲ କ'ଣ ରହିଛି, ତାର ପ୍ରୋସିଜର କ'ଣ ରହିଛି, ଏ ସବୁ ଜିନିଷ ଦେଖିବେ। ବାସ୍ତବରେ ସେଇ ଜମିକୁ ୟୁନିଭର୍ସିଟିକୁ ଆଲଟମେଣ୍ଟ କରାହେଇଛି କି ନାହିଁ, ସେଇ ଜମି କାହାର, ଏ ସବୁ ଦେଖିଲା ପରେ ଯଦି ଠିକଠାକ ଲାଗେ, ଯଦି ସଠିକ ଥିବ, ତାହେଲେ ଫାୟାର ସାର୍ଟିଫିକେଟ ଦିଆଯାଏ। କିନ୍ତୁ ଇଏ ବାବୁ ଚତୁରତାର ସହିତ ବିନା ଫାୟାର ସାର୍ଟିଫିକେଟରେ କିଟ୍ କିସ୍ ଚାଲୁଛି ଏବଂ ଯେଉଁ ଜମି କେଳେଙ୍କାରୀ କଥା ଆସୁଛି, ଇଏ ବାସ୍ତବିକ କେତେ ସତ? ଏ ଫାୟାର ସେଫ୍ଟି ହିଁ ଗୋଟେ ସବୁଠୁ ଗୋଟେ ବଡ଼ ପ୍ରମାଣ କି ଅଚ୍ୟୁତ ବାବୁଙ୍କର ଜମି କେଳେଙ୍କାରୀ କଥା କେତେ ସତ, ଅଚ୍ୟୁତ ବାବୁ ଇଡିକୋର କେମିତି ଗେହ୍ଲା ପୁଅ ରହିକି ଇଡିକୋ ଅଫିସର ମାନଙ୍କୁ ହାତେଇକି ବିଜୁ ଜନତା ଦଳର ସରକାର ଥିଲାବେଳେ ବିଜୁ ଜନତା ଦଳର ଖୋଳପା ଭିତରେ ଥାଇକି ଏ ଯୋଉ କୋଟି କୋଟି ଟଙ୍କାର ଦୁର୍ନୀତି କରିକି ନିଜକୁ ଦେଖେଇ ହଉଛନ୍ତି କି ମୁଁ ସମାଜ ସେବା କରୁଛି, ହଜାର ହଜାର, 5000, 10,000 ଛାତ୍ରଛାତ୍ରୀଙ୍କୁ, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମୁଁ ଭବିଷ୍ୟତ ଗଢୁଛି, ଇଏ ବାସ୍ତବରେ ପୁରା କେତେ ସତ ଏବଂ ସିଏ କହୁଥିବା କଥା ଏବଂ କରୁଥିବା କଥା ଭିତରେ ଅନେକ ଫରକ ରହିଛି, ଯାହା ପ୍ରମାଣ ବର୍ତ୍ତମାନ ଆପଣଙ୍କ ଆଗରେ। ମୁଁ ଆଉଥରେ ପୁଣି ଏ କଥା କହିବି, ଯୋଉ ଲିଷ୍ଟ ରହିଛି, ଏ ଲିଷ୍ଟ ତ ଲମ୍ବା ଲିଷ୍ଟ, ଏଇ ଲିଷ୍ଟ ଭିତରେ କିଟ୍ ଏବଂ କିସ୍ର ତଥ୍ୟ ହିଁ ନାହିଁ, ନାଁ ହିଁ ନାହିଁ। ଅର୍ଥାତ୍ ଅଚ୍ୟୁତ ବାବୁ ସୂଚନା ଅଧିକାର ମାନେ କର୍ମୀମାନେ ଯେଉଁମାନେ ରହିଛନ୍ତି, ବିଗତ ଦିନରେ ସୂଚନା ଅଧିକାରୀ କର୍ମୀମାନଙ୍କୁ ଧମକା ହେଇଛି, ଡରା ହେଇଛି, ତାଙ୍କ ଜୀବନ ମଧ୍ୟ ନିଆ ହେଇଛି। ଇଏ ସବୁଠୁ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ। ତ ଯେଉଁମାନେ ସ୍ୱର ଉଠେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ସତ କ'ଣ ଦେଖିବା ପାଇଁ ପ୍ରୟାସ କରୁଛନ୍ତି, ଆଉ ଯେଉଁମାନେ ନିଜର ସ୍ୱାର୍ଥ ଛାଡ଼ିକି ଓଡ଼ିଶା ମାଟି ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶା ଲୋକଙ୍କର ହିତ ପାଇଁ ଯେଉଁମାନେ କାମ କରୁଛନ୍ତି, ଏମାନେ କୋଟି କୋଟି ଟଙ୍କାର ପାହାଡ଼ ଉପରେ ଥାଇକି ତାଙ୍କ ଜୀବନକୁ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। ଇଏ ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟକର ଖବର ଆସୁଛି। ତ ଯିଏ ସ୍ୱର ଉଠେଇବ, କୋଉଠି ନା କୋଉଠି ତା ସ୍ୱରକୁ ବନ୍ଦ କରାହଉଛି। କିନ୍ତୁ ଆମେ ଚେଷ୍ଟା କରୁଛୁ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଯେତିକି ତଥ୍ୟ ଆମ ପାଖରେ ଅଛି ଏବଂ ଯେତିକି ତଥ୍ୟ ଆମେ ପାଉଛୁ, ସେଇ ତଥ୍ୟକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ଏବଂ ତଥ୍ୟ ଭିତ୍ତିକ କଥା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛୁ। କିନ୍ତୁ ଅଚ୍ୟୁତ ବାବୁ ବର୍ତ୍ତମାନ ଏତେ ସାଇଲେଣ୍ଟ ହେଇକି ରହିଛନ୍ତି, ଏତେ ନୀରବ ହେଇକି ରହିଛନ୍ତି, ସତରେ ଯେମିତି ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ସେ କିଛି କରିନାହାନ୍ତି, ପୁରା ସୁନା ପୁଅ ହେଇକି ବସିଛନ୍ତି। କିନ୍ତୁ ଯୋଉ କଳଙ୍କର ଛିଟା ସେ ନିଜେ ଓଡ଼ିଶା ମାଟି, ଓଡ଼ିଶା ସ୍ୱାଭିମାନକୁ ନଷ୍ଟ କରିଛନ୍ତି, ଏ ସବୁଠୁ ଗୋଟେ ବଡ଼ ସାଂଘାତିକ ଘଟଣା। ଯେତେବେଳେ ଅନେକ ଥର ମଧ୍ୟ ଆଲୋଚନା କରାଯାଉଛି, ଅଚ୍ୟୁତ ସାମନ୍ତ ସେ ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ଓଡ଼ିଶାକୁ ସାରା ଭାରତବର୍ଷରେ ଏବଂ ସାରା ପୃଥିବୀ କଥା ଯଦି କହିବା, ଓଡ଼ିଶାକୁ ନେଇକି ରେପୁଟେସନ, ଓଡ଼ିଶା ତାଙ୍କ ପାଇଁ ହିଁ ସୁନାମ ଅର୍ଜନ କରିଛି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଓଡ଼ିଶାର ଛବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଅଚ୍ୟୁତ ସାମନ୍ତ ଓଡ଼ିଶାର ଛବିକୁ ବର୍ତ୍ତମାନ ଖରାପ କରିଛନ୍ତି। ସାରା ଭାରତବର୍ଷରେ ମାନ ସମ୍ମାନ ସବୁ କିଛି ବର୍ତ୍ତମାନ ସାରି ଦେଇଛନ୍ତି। ଆହୁରି ଯଦି କଥା କୁହାଯାଉଛି ଏବଂ ବାରମ୍ବାର ଏ କଥା ଆମେ ଉଠଉଛୁ, ବାସ୍ତବରେ କିଟ୍ କଲେଜରେ ଯେଉଁ ରଙ୍ଗଶାଳା ଚାଲିଛି, କିଟ୍ କଲେଜରେ ରଙ୍ଗୀନ କାର୍ଯ୍ୟକ୍ରମ ହେଉଥିଲା, ପୁଅ ଝିଅ ଆସୁଥିଲେ, ବିଭିନ୍ନ ପ୍ରକାରର ରଙ୍ଗୀନ କାର୍ଯ୍ୟକ୍ରମ କରାଯାଉଥିଲା, ଏଥିପାଇଁ କିଏ ଦାୟୀ? ଡକ୍ଟର ଅଚ୍ୟୁତ ସାମନ୍ତ। ବାହାରୁ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି, ମୋଟା ଅଙ୍କର ଦେଇକି ଆଡ଼ମିସନ୍ କରୁଛନ୍ତି ଏବଂ ଆଡ଼ମିସନ୍ କଲା ପରେ ତାଙ୍କ ପାଇଁ ସେଠି ସବୁ ସୁବିଧା ସୁଯୋଗ କରାହେଇଛି। କିଏ କେଉଁଠି ବସିବ, କିଏ କେଉଁ ଘରେ ବସିବ, କିଏ ଗଛ ତଳେ ବସିବ ଏବଂ କାହା ପାଇଁ କେଉଁ ଯୋଜନା କରାହେଇଛି, କେଉଁଠି ବସିକି ତାଙ୍କେ ରାସଲୀଳା କରିବେ ତାହା କେହି ଦେଖିପାରିବେ ନାହିଁ। ଯଦି ବି ସମସ୍ତେ ଦେଖୁଥିବେ, କାହାରି କିଛି ଫରକ ପଡ଼ିବ ନାହିଁ। ଆଉ ଏମିତି ରଙ୍ଗୀନ ରଙ୍ଗଶାଳା ସେଠି ହେଉଥିଲା, ଯେତେବେଳେ ଆପଣ ବାଟ ଘାଟରେ ଯିବେ, କିଟ୍ର ଚତୁଃପାର୍ଶ୍ୱରେ ଆପଣ ଦେଖିବେ ଯେତେବେଳେ, ନିଜକୁ କୋଉଠି ନା କୋଉଠି ଖରାପ ଲାଗିବ, ନିଜକୁ ମଧ୍ୟ ଲାଜ ଲାଗିବ। କିନ୍ତୁ ଅଚ୍ୟୁତ ବାବୁ ଯଦି ବାହାରେ ଏଇଭଳିଆ ଲୋକମାନେ କରୁଛନ୍ତି, ତାହେଲେ ଭିତରେ କେତେ ବଡ଼ ରଙ୍ଗୀନ କାର୍ଯ୍ୟକ୍ରମ ନ ହେଉଥିବ, ଇଏ ମଧ୍ୟ ଅନୁମାନ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ତଥ୍ୟ ଆସିକି ପହଞ୍ଚୁଛି, କିଟ୍ ଏବଂ କିସ୍ରେ ବିନା ଫାୟାର ସେଫ୍ଟି ସାର୍ଟିଫିକେଟରେ ଏ କିଟ୍ କିସ୍ ଚାଲୁଥିଲା, ବର୍ତ୍ତମାନ ତାର ତଥ୍ୟ ଆସିଛି। ଇଏ ମଧ୍ୟ ସବୁଠୁ ଗୋଟେ ବଡ଼ ଖୁଲାସା। କିନ୍ତୁ ବର୍ତ୍ତମାନର ସରକାର ଯିଏ ମୋହନ ବାବୁ ରହିଛନ୍ତି, ମୋହନ ବାବୁଙ୍କର ମୌନ ବ୍ରତ ହିଁ କହୁଛି। ତ ବିଜୁ ଜନତା ଦଳ ଅଚ୍ୟୁତ ସାମନ୍ତଙ୍କର ଏତେ ବଡ଼ ପ୍ରପର୍ଟି, ଏତେ ଏତେ କୋଟି ଟଙ୍କା ଦେଖିକି କୋଉଠି ନା କୋଉଠି ଲୋଭରେ ମଧ୍ୟ ଅଛନ୍ତି। ଆଉ ବିଜୁ ଜନତା ଦଳର ସରକାରର ତାଲା ଯିଏ ପକେଇ ପାରୁଛି, ସେ କେତେ ବଡ଼ ବ୍ୟକ୍ତି ହେଇପାରେ ଏବଂ କେତେ ବଡ଼ ଭୟଙ୍କର ବ୍ୟକ୍ତି ହେଇପାରେ, ଏଇଠୁ ଆପଣ ଅନୁମାନ କରୁଥିବେ। ବିଜେଡ଼ିର ଡବଲ ଇଞ୍ଜିନର ସରକାର ଅଛି, ଓଡ଼ିଶାରେ ସରକାର ଅଛି ଏବଂ ଭାରତବର୍ଷରେ ତାଙ୍କର ମଧ୍ୟ ସରକାର ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋଉଠି ନା କୋଉଠି ଡର ଲାଗୁଛି ନା ଅପେକ୍ଷା କରିଛନ୍ତି ଗୋଟେ ମୋଟା ମୋଟା ଅଙ୍କର ଗୋଟେ ଡିଲ୍ ବି ହେଇଯାଇପାରେ। ଅଚ୍ୟୁତ ସାମନ୍ତ ବାବୁଙ୍କର ଏତେ ଟଙ୍କା, ଏତେ ସାମ୍ରାଜ୍ୟ, ଏତେ ବାହୁବଳ ଅଛି କି ସମସ୍ତଙ୍କ